ଲାୟନ୍ସ କ୍ଲବ୍ ପକ୍ଷରୁ ଚକ୍ଷୁ ଚିକିତ୍ସାଳୟ ନିର୍ମାଣର ଭୂମି ପୂଜନ। ଭଦ୍ରକ ଲାୟନ୍ସ କ୍ଲବ୍ ପକ୍ଷରୁ ଏକ ଅତ୍ୟାଧୁନିକ ଲାୟନ୍ସ ଚକ୍ଷୁ ଚିକିତ୍ସାଳୟର ନିର୍ମାଣର ଭୂମି ପୂଜନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଲାୟନ୍ସ କ୍ଲବର ସଭାପତି ଅଶୋକ ମହାନ୍ତି ମୁଖ୍ୟ ପୁରୋଧା ଭାବେ ଏହି ଭୂମି ପୂଜନରେ ଅଂଶଗ୍ରହଣ କରିଥିଲେ। ଶ୍ରୀ ମହାନ୍ତିଙ୍କ ସୂଚନା ବେଳେ ଭଦ୍ରକରେ ଏକ ଅତ୍ୟାଧୁନିକ ଚକ୍ଷୁ ଚିକିତ୍ସାଳୟର ଅଭାବ ଯୋଗୁଁ ବହୁ ଦରିଦ୍ର ଅସହାୟ ବ୍ୟକ୍ତିବିଶେଷ ଚକ୍ଷୁ ଚିକିତ୍ସା ପାଇଁ କଟକ, ଭୁବନେଶ୍ୱର ଭଳି ଦୂର ଦୂରାନ୍ତ ସ୍ଥାନକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ବିଶେଷ କରି କୋଭିଡ଼-19 ସମୟରେ ଗରିବ ଲୋକମାନେ ତାଙ୍କ ଚିକିତ୍ସା କ୍ଷେତ୍ରରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଭଦ୍ରକ ଲାୟନ୍ସ କ୍ଲବର ଜଣେ ବରିଷ୍ଠ ସଦସ୍ୟ ଗୋବିନ୍ଦ ମୋର ଏହି ଅତ୍ୟାଧୁନିକ ଚକ୍ଷୁ ଚିକିତ୍ସାଳୟର ପ୍ରତିଷ୍ଠା ନିମନ୍ତେ ନିଜର ମୂଲ୍ୟବାନ 30 ଏକର ଜମି, ଯାହାର ମୂଲ୍ୟ 1.5 କୋଟିରୁ ଉର୍ଦ୍ଧ୍ୱ, ଦାନ କରିଥିବା ବେଳେ ଅନ୍ୟତମ ସଦସ୍ୟ ବିଜୟ ଗୁପ୍ତା ଏହାର କନଷ୍ଟ୍ରକ୍ସନ କାର୍ଯ୍ୟ ପାଇଁ ସମସ୍ତ ଅର୍ଥ ବହନ କରିବେ ବୋଲି ଜଣାଇବା ପରେ ଆଜି ଏହି ଶୁଭ କାମର ମୂଳଦୁଆ ପଡ଼ିଛି। ଏଥିପାଇଁ ସମସ୍ତ ପ୍ଲାନ୍ ପ୍ରସ୍ତୁତ ହୋଇସାରିଥିବା ବେଳେ ମାସକ ମଧ୍ୟରେ ଏହା ଆରମ୍ଭ ହୋଇ ବର୍ଷକ ମଧ୍ୟରେ ଶେଷ ହେବ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ଏହି ଘଟଣାକୁ ଭଦ୍ରକ ଜନସାଧାରଣଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।
ଦର୍ଶକ ବନ୍ଧୁ, ନମସ୍କାର। ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।